ଫାଇନାଲି, ମାନେ ଫାଇନାଲି ଏତେ ଦିନ ପରେ ଟାଇମ୍ ହେଲା ଆମକୁ ଏ ଏରିଆର ସବୁଠୁ ବଡ଼ ମଲ୍କୁ ଆସିବାକୁ। ଆଉ ଏଇଟା ପୁରା ଏତେ ହ୍ୟାପନିଂ ଆଉ ବହୁତ ବିରାଟ ବଡ଼ ମଲ୍। ମୁଁ ଆପଣଙ୍କୁ ଦେଖେଇବି ଆଉ ଆମେ ଯିବା, ବୁଲିକି ଆସିବା, ଏନ୍ଜୟ କରିକି ଆସିବା। ଗୋଟେ ଦିନରେ ତ ମଲ୍ ସାରି ହେବନି, ବହୁତ ହି ବଡ଼ ମଲ୍। ତ ଆମେ ଆଜି ଯେତେ ହେଇପାରିବ ପୁରା କଭର୍ କରିବା ଆଉ ପୁରା ଏନ୍ଜୟ କରିବା। ଚାଲନ୍ତୁ ଭିତରେ। ନାଇଁ ଅରବିନ୍ଦ, excited to see a big mall?
ଗୋଟେ ଲାଇନ୍ ଅଛି।
ଏ ଭାଇ, ଏପଟରେ ଏଇଠୁ ରାସ୍ତା ଯାଇକି ଫେରେ ସେପଟରେ ସେ ମଲ୍ର ଅଧା ପାର୍ଟ। ଏଇଠୁ ଦେଖନ୍ତୁ ଷ୍ଟାର୍ଟ ହେଇଛି ମଲ୍। ଇଏ ପୁରା ସେପଟ କୁଆଡ଼େ କୁଆଡ଼େ ଲାଗିଛି। ଏଇଠି ଗୋଟେ ରାସ୍ତା ଅଛି, ମାନେ ଉପରେ ଉପରେ ଯିବାକୁ। ତାପରେ ସେପଟରେ ପୁରା ସେତିକି ବଡ଼ ଟୁ ପାର୍ଟସରେ ରୋଡ କ୍ରସ୍ କରିକି।
ରୋଡ କ୍ରସ୍
ଫଲ୍ ବି ଏଇ ଜାଗାରେ ବଢ଼ିଆ ଆସିଯାଇଛି ନା। ଚାଲ, ଟାଇମ୍ ୱେଷ୍ଟ ନ କରିକି ଲାଇନ୍ ଆଡ଼କୁ ଧରିକି ଯିବା। मैं रहूं ଲିଓ, ଏଇଠିକା ଲିଓ। ମାନେ ଏୟାରପୋର୍ଟ ଭଳିଆ ଲାଗୁଛି ନା? ଏ ଭାଇ, ଏଠିକୁ ବହୁତ ଦୂର ଦୂରରୁ ବି ଲୋକମାନେ ଆସନ୍ତି।
ତ ଠିକ୍ ଅଛି, ଆମେ ଚାଲିଲେ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ବି ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିକି ଆମର 100K ଫ୍ୟାମିଲିର ପାର୍ଟ ହେଇଯାଆନ୍ତୁ। ତ କାଲି ମୁଁ ପ୍ଲାନ୍ ବନାଉଛି ଆମର ସ୍ପେଶାଲ୍ ବ୍ଲଗ୍ ଆଣିବାକୁ। ଦେଖିବା କେତେ ଦୂର ସମ୍ଭବ ହେଇପାରୁଛି। ଆପଣମାନେ ପ୍ରୋଆକ୍ଟିଭଲି ମେସେଜ୍ କରନ୍ତୁ କେଉଁମାନଙ୍କୁ ବ୍ଲଗ୍ସରେ ଆସିବାର ଅଛି। ମୋତେ ଇନଷ୍ଟାଗ୍ରାମରେ ସେମ୍ ମୋର ID Odia NRI blogger Aramika, ସେଇଥିରେ ମୋତେ ଫଲୋ କରନ୍ତୁ ଆଉ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ମେସେଜ୍ର ରିପ୍ଲାଏ କରିବି ଆଉ ଆପଣଙ୍କୁ ମିଳିଯିବ ଗୋଟେ ମୌକା ଆମ ବ୍ଲଗ୍ର ଗୋଟେ ପାର୍ଟ ହେବାର, ବ୍ଲଗ୍ରେ ଆସିବାର, ଯେଉଁଟାକି ଆମେ ପ୍ରତି ୱିକେଣ୍ଡରେ ଗୋଟେ ମନ କଥା ବିଚିତ୍ର ସିନ୍ଧୁ ତା ନାମ ରଖିଛି, ବିଚିତ୍ର ସିନ୍ଧୁ, ଯେଉଁଥିରେ କି ଭିଉଅର୍ସ ମାନେ, ସବସ୍କ୍ରାଇବର୍ସ ମାନେ ନିଜ ମନ କଥା ପୁରା ଦୁନିଆକୁ କହିପାରିବେ ଆଉ ତାଙ୍କଠୁ ସଜେସନ୍ ମାଗିପାରିବେ। ତ ନିଶ୍ଚିନ୍ତ ସେଇ ପ୍ରୋଗ୍ରାମର ପାର୍ଟ ହେଇଯାଆନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା, ମଲ୍ଟି ଦେଖିବା। ମଲ୍ ଭିତରେ ପଶି ସାରିଲୁଣୁ ପୁରା। ଆପଣ ଦେଖୁଥିବେ କେମିତି ଏୟାରପୋର୍ଟ ଭଳିଆ ଦେଖାହେଉଛି ଆର ଲୁକ୍। ମୁଁ ତ ପଶୁ ପଶୁ ଭାବିଲି ମୁଁ ଏୟାରପୋର୍ଟକୁ ପଶିଗଲି, ପୁରା ଏୟାରପୋର୍ଟ ଭଳିଆ ହିଁ ଦେଖାହେଉଛି। ଆଉ ଏତେ ସୁନ୍ଦର ମଲ୍ଟା ନା, ଏତେ ବଢ଼ିଆ ହେଇଛି। ମାନେ ମୁଁ କହୁଛି ମୋର ଲାଇଫ୍ର the best experience ଥିଲା, ମାନେ ବେଷ୍ଟ ମଲ୍। ମୁଁ ଯେତେ ବି ମଲ୍ ଦେଖିଛି ଏବେ ଯାକେ, ଦିଲ୍ଲୀରେ ବି ବହୁତ ସୁନ୍ଦର ସୁନ୍ଦର ମଲ୍ ଅଛି, ଭୁବନେଶ୍ୱରରେ ବି ବହୁତ ସୁନ୍ଦର ମଲ୍ ଖୋଲିଲାଣି। ତ ମୁଁ ଏଇଠି ଆପଣଙ୍କୁ କହିଥିଲି ନା, ମଲ୍ ଗୁଡ଼ା ସବୁ ଚଉଡ଼ାରେ ଲମ୍ବା ବେଶୀ ଥାଏ ଆଉ ଲମ୍ବାରେ କମ୍ ଥାଏ। ସେମିତି ଏଇ ମଲ୍ଟା ବି ଚଉଡ଼ାରେ ବେଶୀ ଅଛି, ଲମ୍ବାରେ କମ୍ ଅଛି। ମାନେ 2-3 ତାଲା ହେଇଥିଲା, କିନ୍ତୁ ବିରାଟ ବଡ଼ ମଲ୍। କିନ୍ତୁ ଆମ ଇଣ୍ଡିଆରେ କ'ଣ ଥାଏ? ବହୁତ ଲମ୍ବା ଉପରକୁ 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 ଥାଏ, କିନ୍ତୁ ଏରିଆ ବହୁତ ଅଧିକା ନଥାଏ। ବାକି ଦିଲ୍ଲୀ ଘରିକାରେ ବହୁତ ସୁନ୍ଦର ସୁନ୍ଦର ମଲ୍ ଅଛି, ମୁଁ ଯାଇଛି, ବଟ୍ ଏଇଟା ତାଠୁ ବି ବହୁତ ବଢ଼ିଆ ଥିଲା। ବହୁତ ସୁନ୍ଦର ମଲ୍ଟା ହେଇଥିଲା, ବହୁତ ଲକ୍ଜରିୟସ୍ ଆଉ ବହୁତ ସୁନ୍ଦର, ଭଲ ଭଲ ବ୍ରାଣ୍ଡସ୍ ବି ସବୁ ଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା ମଲ୍ଟି, ବୁଲିବା ଆଉ ଦେଖିବା। ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ ଆପଣଙ୍କୁ କେମିତି ଲାଗିଲା ମଲ୍ଟି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଲାଷ୍ଟ ଯାକେ ଭିଡ଼ିଓଟି ଦେଖିବେ, କାହିଁକିନା ଆମ ସାଙ୍ଗରେ ଏତେ ବଡ଼ ମଲ୍କୁ ଆସିକି ଆମ ସାଙ୍ଗରେ ଯେଉଁ ହାଦସାଟି ହେଲା, ବେଜିତିଆ, ଆଉ ମୁଁ କ'ଣ କହିବି, ମାନେ ବହୁତ ମାନେ ଟେନସନ୍ ହେଇଯାଇଥିଲା। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଥିଲା କ'ଣ ନାହିଁ।
ମାନେ ମଲ୍ ମାନେ ଅଲଗା ପ୍ରକାରର। ଏଇଠି ଦେଖନ୍ତୁ, ତାର ଉପର ଆର୍କିଟେକ୍ଚର ସବୁ ଦେଖନ୍ତୁ। ସବୁ ମାନେ ୱାର୍ଲଡର ଭଲ ଭଲ ବ୍ରାଣ୍ଡ ଆପଣଙ୍କୁ ଏଇଠି ମିଳିଯିବ। ଏଇଟା ହ୍ୟାଲୋୱିନ୍ ପାଇଁ ସେଟ୍ ହେଇଛି।
ତା ପାମ୍ ଟ୍ରି ଗୁଡ଼ା ସବୁ ପଛପଟେ ଦେଖା।
ଏଇ ଏରିଆରେ ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟସ୍ ଅଛି, ସୋମରସେଟ୍ ଆପାର୍ଟମେଣ୍ଟସ୍ କରିକି। ଦୁଇଟା ଆପାର୍ଟମେଣ୍ଟ ବଡ଼ ବଡ଼। ଗୋଟେ ହେଲା ଆମେ ଯେଉଁଥିରେ ରହୁଛୁ ଚାର୍ଟର ସ୍କୋୟାର, ଆଉ ଗୋଟେ ହେଲା ସୋମରସେଟ୍। ଦୁଇଟା ଯାକ ହିଁ ବଡ଼ ଆପାର୍ଟମେଣ୍ଟ, ବଡ଼ ବିଲ୍ଡରର ମାନେ ଆପାର୍ଟମେଣ୍ଟ। ତ ସେଇ ଯେଉଁ ଆପାର୍ଟମେଣ୍ଟ ଅଛି ସୋମରସେଟ୍ର ଆପାର୍ଟମେଣ୍ଟ, ତାରି ହିଁ ବିଲ୍ଡରର ଏଇ ମଲ୍ଟା। ଆଉ ଏଇଟାକୁ କେମିତି ଲୁକ୍ ଦେଖାହେଉଛି ଦେଇଛନ୍ତି ଦେଖିପାରୁଛନ୍ତି। ଯେଉଁ ଦୁବାଇ, ସାଉଦି ଆରବ ଏଇ ସାଇଡ଼୍ରେ ଯେମିତି ମାନେ ତାଙ୍କର ସବୁ ଲୁକ୍ ଥାଏ, ନଡ଼ିଆ ଗଛ, ଖଜୁରୀ ଗଛ, ସରି, ଖଜୁରୀ ଗଛ ସହିତ ଯେମିତି ସବୁ ଲୁକ୍ ଥାଏ, ପୁରା ସେଇ ଟାଇପ୍ର ହିଁ ଲୁକ୍ ଦିଆହେଇଛି। ଆଉ ଏଇଠି କରାହେଇଛି ଗୋଟେ କ୍ୟାସଲ୍ କରାହେଇଛି ଆଉ ସେଟାକୁ ସଜା ହେଇଛି। ମାନେ କ୍ୟାସଲ୍ଟା ତ ଜେନେରାଲି ଥାଏ, କିନ୍ତୁ ତାକୁ ସଜା ହେଇଛି ହ୍ୟାଲୋୱିନ୍ ଥିମ୍ରେ।
ପୁରା ବଢ଼ିଆ ସେ ପୁରା ସଜା ହେଇଥିଲା ହ୍ୟାଲୋୱିନ୍ ଥିମ୍ରେ। ଆକ୍ଚୁଆଲି ସବୁ ବର୍ଷ ୟାଠୁ ବି ବେଟର୍ ସଜା ହୁଏ ସମସ୍ତେ କହୁଥିଲେ, କିନ୍ତୁ ଏଇ ବର୍ଷ ଯେହେତୁ କୋଭିଡ଼ ପାଇଁ ଏତେ ଅଧିକା ସଜା ହେଇନି। କିନ୍ତୁ ଯାହା ବି ହେଲେ ଆପଣ ଭିଡ଼ ତ ଦେଖିପାରୁଥିବେ ଏଇ ମଲ୍ରେ କେତେ ଭିଡ଼। ଇଭେନ୍ ମାନେ କୋଭିଡ଼ ଟାଇମ୍ରେ ବି, ଏବେ ତ ଏଗେନ୍ କୋଭିଡ଼ ବଢ଼ିଲାଣି ୟୁଏସ୍ରେ ବି, କିନ୍ତୁ କୋଭିଡ଼ ଟାଇମ୍ରେ ବି ଏତେ ବଢ଼ିଆ ସଜା ହେଇଛି, ଆଉ କ'ଣ କହିବି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆର ଡେକୋରେସନ୍ଟା ବହୁତ ବଢ଼ିଆ ଲାଗିଲା। ମାନେ ଜେନେରାଲି ଏମିତି ତ ମଲ୍ ଥାଏ, ବଡ଼ ବଡ଼ ମଲ୍ ଥାଏ, କିନ୍ତୁ ଆର ଡେକୋରେସନ୍ଟା ବହୁତ ହି ପ୍ଲିଜିଂ ଡେକୋରେସନ୍ ହେଇଛି, ବହୁତ ଅଧିକା ଆଟ୍ରାକ୍ଟିଭ୍ ଅଛି।
ତମ ଫୋନ୍ ଧରିଛ ତ
ତ ଚାଲନ୍ତୁ ଦେଖିବା, ଆଉ ଉପରୁ ଟିକେ ବୁଲିକି ଦେଖିଦେବା। ଏଇ କ୍ୟାସେଲଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଦେନ୍ ରହିଗଲା ପୁରା ଦୁବାଇର ସେ ଲୁକ୍ଟା ଦିଆହେଇଛି ତାର ନଡ଼ିଆ ଗଛରୁ, ଆଉ ଦୁବାଇର ଏୟାରପୋର୍ଟ ଭଳିଆ ବି ଟିକେ ଟିକେ ଲାଗୁଛି। ଦୁବାଇ ନା ସିଙ୍ଗାପୁର କେଉଁ ଆଡ଼ର ଗୋଟେ ଏୟାରପୋର୍ଟ ଜଷ୍ଟ ଏମିତି ଦେଖାଯାଏ।
ସରୁନି।
ମାନେ ମୁଁ ଇଣ୍ଟରନେଟ୍ରେ ଦେଖିଥିଲି ସେ, ଆପଣ ଯଦି ଯାଇଥିବେ ଜାଣିଥିବେ କି ଦେଖିଥିବେ ଯଦି ଇଣ୍ଟରନେଟ୍ରେ କେବେ ଜାଣିଥିବେ, ତ ସେମିତିଆ ଲୁକ୍ ଟାଇପ୍ର ଲାଗୁଛି।
ଦୀପୁ, କୁଆଡ଼େ କୁଆଡ଼େ ପଳେଇବ, ଖାଲି ସେପଟକୁ ପଳେଇଥାଉ ପୁରା। ଆମେ ଏବେ ଚାଲିଲୁ ଖାଇବାକୁ।
ତ ଚାଲନ୍ତୁ ଏବେ ଆମେ ଯିବା ଫୁଡ଼୍ କୋର୍ଟ।
ତାଙ୍କର ଉପରଟା ହେଲା ପୁରା ରେଷ୍ଟୁରାଣ୍ଟସ୍। ଆମେ ଖାଇବାକୁ ଯାଉଛୁ ଉପରକୁ। ପୁରା ଫୁଡ କୋର୍ଟ ଅଛି ଉପରେ। ଦେଖିବା କ'ଣ କ'ଣ ଅଛି। ବ୍ରାଣ୍ଡ ତ ମସ୍ତ ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା ଆକ୍ଚୁଆଲି। ଏଠି ପଳେଇ ଆସିଲେ ଫୁଡ କୋର୍ଟ। ଫୁଡ କୋର୍ଟ ଏଇଠି ଅଛି ସାଇଡରେ।
ମାସ୍କଟା ଲିଅର ଲଗେଇବୁ ନା?
ପୁରା ଧୁମ୍ ଭିଡ଼। ଆମେ ଆସିକି ପହଞ୍ଚିଗଲୁ ଫୁଡ କୋର୍ଟ। ଦେଖିବା କୋଉଠୁ କ'ଣ ଖାଇବା। ସେ ଚିକ୍ ଫିଲେଟା ମୋର ଫେଭରେଟ୍।
ମାସ୍କ ଗୁଡ଼ା ପିନ୍ଧରେ ତେଲୁ ମାସ୍କ। ତା ମୁଣ୍ଡ ଖରାପ ହେଲାଣି, ଯାହା ଜଲ୍ଦି
ଚାଇନା ଟାଉନରେ ଖାଇବୁ କି? ଲାଇନ୍ ଲାଗିଛି, କେତେ ବଡ଼ ଲାଇନ୍ ଦେଖ। ଗୋଟେ ଚିକ୍ ଫିଲେରେ ଖାଇବାକୁ ଆସିଲେ ଯେ ଗୋଟେ ଲାଇନ୍ ଲାଗିଛି ଏଇଠୁ ପୁରା ସେ ଯାକେ। ମାନେ ଯେମିତି ଏଇ ଦୋକାନରେ ହିଁ ଲାଇନ୍, ବାକି ସବୁ ଦୋକାନ ଖାଲି ପଡ଼ିଛି। ନାଇଁ ଦେଖ, ଏଇ ଦୋକାନରେ ଲାଇନ୍ ଲାଗିଛି ଯେ ପୁରା ଲମ୍ବା ଲାଇନ୍। ଚିକ୍ ଫିଲେର ବହୁତ ଡିମାଣ୍ଡ। ଗୋଟେ ଚିକେନ ବର୍ଗର ଦୋକାନ, ତାର ବହୁତ ଅଧିକା ଡିମାଣ୍ଡ। ଯେତେବେଳେ ଯୁଆଡ଼େ ବି ଯିବ ଲାଇନ୍ ଲାଗିଥିବ। ଆମେ ସେତେବେଳେ ଲଙ୍ଗ ଆଇଲ୍ୟାଣ୍ଡରେ ଯାଉଥିଲୁ, ପୁରା ଡ୍ରାଇଭ୍ ଥ୍ରୁରେ କେତେ ଲାଇନ୍ ଲାଗୁଥିଲା ଗାଡ଼ି। ବହୁତ ଡିମାଣ୍ଡ। ଆମେ ପଳେଇ ଆସିଲୁ, ଅଲଗା ଜାଗାକୁ ଯିବୁ, ଆଉ ଲାଇନ୍ରେ ଛିଡ଼ା ହେଇପାରିଲୁନି, ଏତେ ଲମ୍ବା ଲାଇନ୍ ନା। ମୋର ଗରମରେ ଝାଳ ନାଳ ଆଣ୍ଠେଇକି ମୋର କ'ଣ ହେଲାଣି ଚୁଟି ଫୁଟି। ଓହୋ, ବାହାରେ ଏତେ ଶୀତ ହଉଛି, ଗରମ ମାନେ ସାଂଘାତିକ ଗରମ। ଫାଇନାଲି ଆମର ଅର୍ଡ଼ର ହେଇଗଲା, ଆମେ ଆସିଲୁ ବସିବୁ। କିଛି ଆମେରିକାନ ମଗେଇଲୁ। ମାନେ ଆମେରିକାନ ସୁପ୍ ଗୋଟେ ଅଲଗା, ଚାଇନିଜ ସୁପ୍ ଗୋଟେ ଅଲଗା। ଯେମିତି ଚାଇନିଜ ସୁପ୍ ପୁରା ପତଳା, ଆମେରିକାନ ସୁପ୍ ପୁରା ମୋଟା, ଥିକ୍, ଖେଚେଡ଼ି ଭଳିଆ ଦେଖାଯାଉଥିବ, ମାନେ ପାଣିଆ ଖେଚେଡ଼ି ଭଳିଆ, ସବୁ ମିଶେଇକି ଗ୍ରାଇଣ୍ଡ କରିଦେଇଥିବେ। ମାନେ ଏମିତି ଟେନସନରେ ଏଇ ଭିଡ଼କୁ ସେଠି ଆମେ ଲାଇନ୍ ଲାଗିଥିଲୁ, ଆସିଲୁ ଏଠି ଆମେ ନେବା ପାଇଁ ଇଏ, ଦେଖିଲା ବେଳକୁ ଆମ କାର୍ଡ଼ ହଜିଗଲା। କ'ଣ କରିବୁ? ମାନେ ଅରବିନ୍ଦ ଯାଇଛନ୍ତି ସିକ୍ୟୁରିଟିକି ପଚାରିବାକୁ, ଯଦି ମିଳିଥିବ। ଏଠି ସଫାସଫି କରୁଥିଲେ ଲୋକମାନେ, ଯଦି ମିଳିଥିବ ସେମାନେ ନେଇକି ଆସିଥିବେ, ନହେଲେ ଗଲା ଆଉ କ'ଣ। ଯଦି କି ୟୁଜ୍ କରୁଥିବ। ମାନେ ବଡ଼ ମେନ୍ ଟେନସନ୍ କ'ଣ ହେଲା କି ଏଇଠି କାର୍ଡ଼ ସ୍ୱାଇପ୍ କରିଲେ ଆପଣଙ୍କୁ ମାଗନ୍ତିନି, ପିନ୍ ମାଗନ୍ତିନି, କିଛି ମାଗନ୍ତିନି। ଆଉ ଏତେ ବଡ଼ ମଲ୍ଟା, ସବୁ ବ୍ରାଣ୍ଡ ଅଛି, ସବୁ ଅଛି, କିଏ ଯଦି ସ୍ୱାଇପ୍ କରିକି କିଣାକିଣି କରିଥିବ, ମାନେ ପୁରା ଚୁନା ଲଗେଇ ଦେଇଥିବ। କିଛି ମେଲ୍ ବି ଆସେନି, କାହିଁକିନା ସେଇଟା ଆମର କସ୍କୋ ସାଙ୍ଗରେ ରିଲେଟେଡ୍ ଥିଲା ସେ କ୍ରେଡ଼ିଟ୍ କାର୍ଡ଼ଟା। କ୍ରେଡ଼ିଟ୍ କାର୍ଡ଼ ବିନା ମାନେ ପିନ୍ରେ ସ୍ୱାଇପ୍ ହୁଏ ଆଉ ବିନା ପିନ୍ରେ ସପିଂ ହୁଏ। ଏତେ ଟେନସନ୍ରେ ଭଗବାନ ମୁଁ ବଇଛି, କୁହନ୍ତୁନି। ଏତେ ବଡ଼ ଜାଗାକୁ ଆସିଲା ବେଳକୁ କାର୍ଡ଼ ହଜିଗଲାଣି। ମାନେ ଗୋଟେ ତ ଏତେ ରେଷ୍ଟଲେସ୍ ଲାଗୁଛି। ଲିଓ ଏତେ ହଇରାଣ କରୁଛି, ବଦମାସି କରା ଚଲେଇଛି, ତାକୁ ଭୋକ ଲାଗିଗଲାଣି ନା। ଆମେ ଏତେ ଡେରି କଲୁ। ଏଇଠି ଚିକ୍ ଫିଲେରେ ଏତେ ବଡ଼ ଲାଇନ୍ ଲାଗିଥିଲା, ନେଇକିରି ଆଉ ଗୋଟେ ରେଷ୍ଟୁରାଣ୍ଟକୁ ଗଲାବେଳକୁ ସେଠି ସରିଗଲା ଖାଇବା। ତ ଆମେ ବାସ୍ ଅରବିନ୍ଦ ଯାଇଛନ୍ତି ତାଙ୍କୁ କହିବାକୁ କି ଅର୍ଡ଼ର କ୍ୟାନସଲ୍ କର, ସରିଗଲା ତ ଆଉ କ'ଣ। ତାପରେ ଦେଖିଲା ବେଳକୁ କାର୍ଡ଼ ନାହିଁ। ମୁଁ ଆକ୍ଚୁଆଲି ବିଲ୍ କରିକି ଆସିଥିଲି, କହୁଛି ମୋର ତ ମନେ ନାହିଁ, କାର୍ଡ଼ ନାହିଁ କି ମୋ ପାଖରେ ରିସିପ୍ଟ ବି ନାହିଁ, କେମିତି ଗାୟବ ହେଇଗଲା କେଜାଣି। କାର୍ଡ଼ ରିସିପ୍ଟ ଦୁଇଟା ଯାକ ଗାୟବ। ସେ ସେଇଠୁ ରିସିପ୍ଟ ତ ନଥିଲା, ସେ ସେଇଠୁ ଯେମିତି ସେମିତି କ୍ୟାନସଲ୍ କରିଲା, ପଇସା ଫେରିଲା, କିନ୍ତୁ ଦେଖିଲା ବେଳକୁ କାର୍ଡ଼ ନାହିଁ। ଆଉ କ'ଣ କରିବା, ଏମିତି ଟେନସନ୍। ଆଉ ହଉ ଦେଖିବା, ଅରବିନ୍ଦ ଆସିଲେଣି ସିକ୍ୟୁରିଟିରୁ, ଆସନ୍ତୁ, ତାପରେ ମୁଁ ଦେଖୁଛି, ବହୁତ ଟେନସନ୍ ହେଇଗଲାଣି।
ବିହେଭ୍ କରିବୁ।
କାହିଁକି, ମୁଁ କ'ଣ କଲି?
ତୁ କ'ଣ କଲି? ତୁ ସେଇଠି ଟିପ୍ ଦଉଥିଲୁ, ମୁଁ ଲିଓକୁ ନେଇକି ପଳେଇଛି, ତୁ ପକେଇଛୁ, ତୋର ଯଦି ମନେ ପଡୁନି।
ମାନେ ସେଇଠି ଛାଡ଼ି ଯାଇଥିଲି?
ସେଇଠି ନୁହଁ, ସେଇଠୁ ଆସିକି ଏଇଠି ତୁ ଇଏରେ ପକେଇଛୁ।
କୋଉଥିରେ?
ଇଏ ସାମ୍ନାରେ, ମାନେ ସେଇ ମଝିରେ ପକେଇଛୁ।
ମିଳିଲା? ଆମ ଗାଡ଼ିଟା ମିଳିଲା ତ ତମକୁ?
ସେ ନେଇକି ସିକ୍ୟୁରିଟିକୁ ଦେଇଥିବ।
ଯାହା ହଉ, ହେ ଭଗବାନ, ଯାହା ହଉ ମିଳିଗଲା। କ'ଣ କହୁଥିଲ, ୱାଲମାର୍ଟରେ ଥିଲେ?
ୱାଲମାର୍ଟରେ ଥିଲେ ଏଠି ସବୁ ଏଠି ଭଲ ଲୋକ ଆସୁଛନ୍ତି ନା, ଏଇନା ୱାଲମାର୍ଟରେ ପଡ଼ିଥିଲେ ଏବେ କିଏ ନେଇକି ବିଲ୍ କରିକି ଯାଇଥାନ୍ତା।
ୱାଲମାର୍ଟରେ ଟିକେ ମାନେ କମ୍ ପଇସା ବାଲା ଲୋକ ଆସନ୍ତି ତ କିଏ ନେଇକିରି ଇଏ କରିଦିଅନ୍ତି ନା। ଏଠି ସବୁ ହାଇଫାଇ ଲୋକ, ସେଥିପାଇଁ କିଏ କରିନି। ଭଗବାନ, ମୋର ଯୋଉ ଟେନସନ୍ ହେଇଗଲାଣି ନା କୁହନ୍ତୁନି। ଯିଏ ବିଲ୍ କରିବ ମାନେ ଲକ୍ଷେ 2 ଲକ୍ଷ ଟଙ୍କାର ବିଲ୍ କରେଇଦବ ସାଙ୍ଗେ ସାଙ୍ଗେ ଭିତରେ ନା।
କ୍ରେଡିଟ୍ କାର୍ଡ ଯେତିକି ଲିମିଟ୍ ଅଛି ସେତିକି ଯାଇକି ଖର୍ଚ୍ଚ କରିପାରିବ ଆଉ।
ଆଉ ଫେର ମେନ୍ କଥା କ'ଣ ନା ମାଗନ୍ତିନି ଏଠି ସିକ୍ୟୁରିଟି କୋଡ୍।
ମାଗେନି ଜେନେରାଲି କୋଉ ଦୋକାନରେ। ହଁ, ଚାଲ, କାହିଁକିନା ସେଟା ପରେ କ୍ୟାନସେଲ କରେଇ ହବ ନା ଯଦି ଫ୍ରଡ୍ ହେଇଥିବ।
ହଁ, କାହିଁକି? ଓହୋ, ହଁ।
କ୍ୟାନସେଲ କର। କ୍ୟାନସେଲ କରୁଛି, କହୁଛି କି କୋଲ୍ଡ ଡ୍ରିଙ୍କ ତମେ ନେଇଯାଇଛ, କୋଲ୍ଡ ଡ୍ରିଙ୍କଟା ତମକୁ ପେ କରିବାକୁ ପଡ଼ିବ। ମୁଁ କହିଲି କୋଲ୍ଡ ଡ୍ରିଙ୍କ ମୁଁ କେବେ ନେଲି?
କାହିଁକି? ଆମେ କେତେବେଳେ କୋଲ୍ଡ ଡ୍ରିଙ୍କ ନେଲୁ? କେତେ ବଦମାସ ଦେଖୁନା, ଗୋଟେ ନ ଦେଇକି ବିଲ୍ ଚଲେଇଛି ପାଲା। ମାନେ ଗୋଟେ लेने का देना।
ନା, ଅଛି, ଏବେ ବି ଅଛି।
ଯାହା ହଉ ଖୋଲା ଅଛି ଏ ଦୋକାନଟା। ଆଉ ଦୋକାନରେ ଭିଡ଼ ବି କମିଯାଇଛି ଯୋଗୁକୁ ନାଇଁ।
ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା।
ବୋଧେ ବନ୍ଦ ହେଇଗଲାଣି, ତ କହିଦବା।
ହଁ, ଭାଗ୍ୟ ମାନେ ଏତେ ଖରାପ ଭାଗ୍ୟ ନା, ଚିକ୍ ଫିଲେ ଗୋଟେ ଅପସନ୍ ଥିଲା କ୍ଲୋଜ୍, ସମସ୍ତେ କ୍ଲୋଜ୍, ସବୁ ଦୋକାନ ଫୋକାନ ପୋଛା ପୋଛି କରି ଗଲେଣି। ମାନେ ଏମିତି ଭାଗ୍ୟ, ବୁଲାବୁଲି କଲୁ ସବୁ ଜାଗାରେ, ଇଏ କଲୁ, କ୍ଲୋଜ୍।
ଆଚ୍ଛା, ମାନେ ପିଜ୍ଜାଟା ଅଛି କି ପିଜ୍ଜା?
ଫ୍ରେଞ୍ଚ ଫ୍ରାଏ ଚାଲ ସେ ଦୋକାନକୁ ପଳେଇବା ଯୋଉଟା କହୁଥିଲୁ ଇଏ ଖାଏ ସେ ଫ୍ରେଞ୍ଚ ଫ୍ରାଇଜ୍।
ଗୋଟେ ନା, ସେଟା ଖାଲି ଚିଜ୍ ବର୍ଗର, ଆଉ କିଛି ନାହିଁ।
ଫ୍ରେଞ୍ଚ ଫ୍ରାଇଜ୍ ତ ମିଳିଯିବ, କୋଲ୍ଡ ଡ୍ରିଙ୍କ ତ ମିଳିଯିବ। ହଁ, ଏଇଟା ଖାଇବାକୁ ଜମା ଇଚ୍ଛା ହଉନି। ଆଜି ଚାଇନିଜ ଖାଇଥିଲୁ, ଆଉ ଥରେ ଖାଇବାକୁ ଇଚ୍ଛା ହଉନି।
ଓକେ, ସେମିତି କିଛି ନାହିଁ, ବାହାରୁ ମିଳିଯିବ।
ଚାଲ ଚାଲ, ହଉ ମୋମୋ, ଫ୍ରେଞ୍ଚ ଫ୍ରାଇଜ୍। ବାହାରେ ଗୋଟେ ଏତେ ବଡ଼ ଦୋକାନକୁ ଆସିଛ।
ମ୍ୟାକଡି ଫ୍ୟାକଡିରୁ ମିଳିଯିବ।
ଚାଲ, ଆମେ ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋକ୍ ଟିକେ ପିଇଦବା, ପଳେଇବା ଏଇଠୁ।
Bobby, I really hope you can
ଗୋଟେ ଛୋଟ ବର୍ଷକର ଛୁଆଟେ।
ନା, ସେଇଟା ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି, ସବୁ ବନ୍ଦ।
ଚାଇନିଜ ଖୋଲା ଅଛି।
କେଡ଼ିଟେ କୁକୁର ସେ ଗୋଟେ ଧରିକି ଆସୁଛନ୍ତି ଦେଖୁନାହାନ୍ତି, ପକେଟରେ ପୁରେଇକି। ପିଜାଟା ଖାଇଦେବ କି?
ପିଜ୍ଜା ଖାଇଦେବା, ଏଇଟା
ଫାଇନାଲି ସବୁ ବନ୍ଦ ହେଲା, ଆମେ କିଛି ଖାଇପାରିଲୁନୁ। ଆମେ ଚାଲିଲୁ ଆମ ଘର ସାମ୍ନା ରେଷ୍ଟୁରାଣ୍ଟରେ ଖାଇବୁ, ଆଉ କ'ଣ କରିବୁ? ଭାଗ୍ୟ ଖରାପ ମାନେ
ତଳେ ପିଜ୍ଜା ରେଷ୍ଟୁରାଣ୍ଟ ଅଛି, ସେଇଟା ଖୋଲା ଥିବ।
ପିଜା ଖାଇବିନି, ବର୍ଗର ଫର୍ଗର କ'ଣ ଖାଇବି? ବର୍ଗର ନହେଲେ ବି କୋଲ୍ଡ ଡ୍ରିଙ୍କ ଗୋଟେ ପିଇବି। ଚାଲ, ଗୋଟେ କୋଲ୍ଡ ଡ୍ରିଙ୍କ ଦିଅ ମୋତେ ଆଗେ, ମୁଣ୍ଡଟା ମୋର ବୁଲେଇଲାଣି।
ଏଇଠି ଚକୋଲେଟ୍ ସେକ୍ ବି ନେଇପାରିବ।
ହଁ,
ଏଇଠି ଚକୋଲେଟ୍ ସେକ୍ ନେଇପାରିବ।
କ'ଣ କହିଲ?
ଏଇଠି ଚକୋଲେଟ୍ ସେକ୍ ଫେକ୍ କିଛି ନେଇପାରିବ।
ସେଗୁଡ଼ା ମୋତେ କରିବାର ନାହିଁ। କବାବ ଯାହା ଲାଗୁଛି।
ଚାଲ ବସ।
ଫାଇନାଲି ଆମକୁ ଟିକେ ନାକୁରୁ ଖାଇବାକୁ ମିଳିଲା ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋଲ୍ଡ ଡ୍ରିଙ୍କ। ଏତେ ବଡ଼ ଜାଗାକୁ ଆସିଲୁ ଆଉ ଆମେ ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋଲ୍ଡ ଡ୍ରିଙ୍କ ଖାଇକି ଆସୁଛୁ ସବୁ ଜିନିଷ।
ଏତେ ବଡ଼ ଫ୍ରେଞ୍ଚ ଫ୍ରାଇଜ୍।
ହଁ, ଏ ୱାଓ, ବଢ଼ିଆ ଫ୍ରେଞ୍ଚ ଫ୍ରାଇଜ୍ ଦେଇଛି ନା?
ସସ୍।
ବଢ଼ିଆ ଫ୍ରେଞ୍ଚ ଫ୍ରାଇଜ୍ ଦେଇଛି, ଶସ୍ତା ବି ନେଲା। ଏ ସବୁ ଦୋକାନ ବନ୍ଦ ବାନ୍ଦ ହେଲାଣି, ସେଥିପାଇଁ ଦେଇ ଦେଇ ଦଉଛନ୍ତି ଯାହା ଅଛି।
ଗୋଟେ ଫର୍କ ଆଣିଦବୁ ମାଗିକି, ଯୋଉ
ଫାଇନାଲି ଅରବିନ୍ଦ କିଛି ଗୋଟେ ଖାଇଲା ଲାୟକ ଆଣିଲେ।
ଗୋଟେ ଇଏ ଆଣିଦବୁ ସ୍ନାଇପ୍।
ଚିକେନ ଆଣ୍ଡ ରାଇସ୍ ଆଣି ଦଉଛି। ମୁଁ ପୁଅ ବହୁତ ରାଗିଥିଲା ଫ୍ରେଞ୍ଚ ଫ୍ରାଇଜ୍ ଆଉ ସସ୍କୁ ଦେଖିକି। ନାଇଁ, ଚିକେନଟା ଦେଖା ତ ଯାଉଛି ଟେଷ୍ଟି ଥିବ।
ମସ୍ତ ମସ୍ତ।
ଭଲ ଅଛି, ଆମ ଇଣ୍ଡିଆନ କବାବ ଭଳିଆ। ଆ ନାଁ ଥିଲା କବାବ ଆଣ୍ଡ ରାଇସ୍।
ନା, ସେଇଟା ଅଲଗା ଥିଲା, ଏଇଟା Chicken over rice.
ଅଲଗା ଏଇଟା। ଓହୋ, ଏଇଟା ଫ୍ରେଶ ବନେଇଦେଲା।
ସେଥିପାଇଁ ତ ଟାଇମ୍ ଲାଗିଲା, ଚିକେନଟା ଗ୍ରିଲ୍ କରୁଥିଲା।
ଆଉ କବାବଟା
ଖାବାଟା ଥୁଆ ହେଇଛି ଥଣ୍ଡା।
ଯାହା ହଉ କିଛି ଗୋଟେ ମିଳିଗଲା ଖାଇବାକୁ, ସେଇଟା ହିଁ ବଡ଼ କଥା ନା। ଆମେ ବାହାରେ ଯାଇ ଖାଇଥାନ୍ତୁ ଆଉ ନା। ଏଇଠି ଦେଖନ୍ତୁ, ଭାତଟା ହେଲା ଉଷୁନା ଭାତ, ମେକ୍ସିକାନ ମେଡିଟେରେନିଆନ କି ମ।
ଏ ଯୋଉ ଆରବିକ ଖାଇବା, ସେଥିରେ ବି ଉଷୁନା ଚାଉଳଟା ୟୁଜ୍ ହୁଏ।
ଓହୋ, ମାନେ ଆରବିକ୍ କଣ୍ଟ୍ରିଜ୍ର ଲୋକମାନେ, ମେକ୍ସିକାନ ମାନେ, ଇଣ୍ଡିଆନ ମାନେ ସବୁ ଉଷୁନା। ଉଷୁନାଟା ହେଲ୍ଦି ବି।
ହେଲ୍ଦି ବୋଲି ୟୁଜ୍ ହୁଏ ବେଶୀ। ଇଣ୍ଡିଆନ୍ ମାନେ କୋଉଠି? ଇଣ୍ଡିଆନ୍ ମାନେ ଆମ ଓଡ଼ିଆ ମାନେ ନା।
ଇଣ୍ଡିଆନ ଖାଲି ଓଡ଼ିଆ ନା। ସରିଲା ଆମ ଖାଇବା ପିଇବା ଆଉ ଆମେ ଫାଇନାଲି ଚାଲିଲୁ ଘରକୁ ବାପସ। ଆଉ ଥରେ ଦେଖିଦେବା ବୁଲିବାଲିକି, ନେକ୍ସଟ କେବେ ଆସିଲେ ଆଉ ଥରେ ଦେଖିବା ଭଲକିରି। ଆଉ ତ ମୁଁ ଉପରୁ ଥରେ ଗୋଟେ ଥର ଭ୍ୟୁ ଦେଖେଇ ଦେଉଛି। ଏଇଟା ମାନେ ପୁରା ମଲ୍ର ଗୋଟେ ପାର୍ଟ, ମାନେ ଏମିତି ଚାରିଟା କି ପାଞ୍ଚଟା ପାର୍ଟ ଥିବ।
ତାପରେ ମେସିଜ୍ ଅଛି।
ଏଇଠି ଫାଉଣ୍ଟେନ୍, ଏଇଠି ଗୋଟେ ଫାଉଣ୍ଟେନ୍ ଅଛି। ଆଉ ସେପଟରେ ଏଇଠି ଗୋଟେ ବଲ୍ ଯୋଉ ବୁଲୁଛି ତଳୁ ଦେଖିଥିଲେ ଆମେ, ଆଉ ସେପଟରେ ବି ଅଛି ସେଇଟା। ଆଉ ଏଇଟା ସେ ହାଲୋୱିନ୍ର ଯୋଉ ଡେକୋରେସନ୍ ହେଇଛି। ଏଇଟା ଦେଖିଲେ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ସେପଟରେ, ମାନେ ଚାରିପଟରେ ଚାରିଟା ପାର୍ଟ। ଆଉ ବହୁତ ବିରାଟ ବଡ଼ ମଲ୍ଟା। ଦେଖନ୍ତୁ ସାନିଟାଇଜର ସବୁଆଡ଼େ ଆସିବା ଯିବା ପୂର୍ବରୁ। ଲିଫ୍ଟରେ ବସିବା।
Get down. Oh my God, we are going.
Wow, we are in a lift now.
Sorry.
ଆରେ ଲିଫ୍ଟଟା ବି ବହୁତ ସୁନ୍ଦର ହେଇଛି।
One touch it, look. Wow, oh wow.
Wow.
Oh my God. Going down, we are going down. ଦେଖା ଦେଖା।
Leo. Uh-oh.
Wow, Leo, look at the ball. Rolling ball. ବଲଟା ବଢ଼ିଆ ହେଇଛି ନା, ପାଣିରେ ସବୁ ହେଇଛି।
ହଁ, ସବୁଠୁ ବେଷ୍ଟ ଲାଗୁଛି ଏ ବଲ୍ଟା।
ଇଏ ପୁରା ଆମ ସେଠି ଲଙ୍ଗ ଆଇଲ୍ୟାଣ୍ଡରେ ପରେ ଦେଖୁଛି। Okay,
Uh-oh. Did you enjoy, Leo? Did you enjoy? Yes, I know. ଏଇଠି ଏତେ ଜୋର ପାଣି ପଡୁଛି ନା, ପୁରା ଢାଏଁ ଢାଏଁ ଆୱାଜ ହଉଛି। ମୋ ପୁଅ ପଳେଇ ଆସିଛି ଏପଟକୁ।
ଏଇ ଦେଖିବ ଗଲା।
ତାର ବଲ୍ ଦେଖିବାର ଇଚ୍ଛା। ଏଇ ବଲ୍ଟା ତାକୁ ବହୁତ ମଜା ଲାଗୁଛି।
Touch the ball, touch the ball.
Touch the ball.
Touch the ball. Ah, touch the ball, touch the ball.
Hey, wow. This is nice. This is super nice.
ବହୁତ ବ୍ଲିଚ୍ ପାଣିରେ।
ବହୁତ ବ୍ଲିଚ୍।
Oh my God, everyone go.
I cannot. This is so hard. How did you do that? ମୋ ପୁଅ ଫେର ପଳେଇ ଆସିଲା, ଫେର ଆସିକିରି ଏଠି ବସିବାକୁ କହିବ।
Wow.
ମାନେ ପୁରା ଅଲଗା ପ୍ରକାରର ମଜା ଆସିଗଲା। ମଲ୍ଟା ତ ବହୁତ ବଢ଼ିଆ ଲାଗିଲା ଆମକୁ। ଆପଣଙ୍କୁ କେମିତି ଲାଗିଲା ଆପଣ ଜଣେଇବେ।
ମଲ୍।
ଆଉ ଫାଇନାଲି ଯାଉ ଖାଇ ପିଇକି ବି ଆସିଲୁ।
ମଲ୍ର ଅଧା ଆଜି ଆମେ ବୁଲି ପାଇଲୁ।
ପେଟ ବି ପୁରିଲା। ବହୁତ ଭଲ ଜିନିଷ ନହେଲେ ବି ଆମେ ଖାଇ ପିଇକି ଆସିଲୁ। ମଲ୍ର ଅଧାର ଅଧାର ଅଧା ବୁଲିଛେ ଆମେ। ଏଇଠି ଦେଖନ୍ତୁ ଯେଉଁ ଅଛି, ଆମେ ଏପଟ ସାଇଡ଼୍ରେ ଅଧା ବୁଲିଲେ, ପୁରା ବି ଆମେ ବୁଲିନେ। ଏପଟ ସାଇଡ଼୍ରେ ଆମେ ଅଧା ବୁଲିଛେ, ଖାଲି ଏ ଛୋଟ ପାର୍ଟଟା। ତାପରେ ଏଇଠି ଗୋଟେ ଅଛି ଦେଖନ୍ତୁ, ଏ ପୁରା ଏଇ ଲାଇନ୍ ଏଇ ଉପରେ ଉପରେ ଗଲେ ସେଟା କ'ଣ କୁହନ୍ତି, ହାଇୱେ ଭଳିଆ ନା କ'ଣ କୁହନ୍ତି ନା, କି ପାର୍କ ଗୋଟେ। ତ ଏଇ ଉପରେ ଉପରେ ଗଲେ ତାପରେ ସେପଟରେ ଅଛି ସେ ସ୍କାଏ ୱାକ୍।
ସ୍କାଏ ୱାକ୍।
ହଁ, ସ୍କାଏ ୱାକ୍ରେ ଗଲେ ସେପଟରେ ଆଉ ଗୋଟେ ପାର୍ଟ। ତ ଯାହା ଯେମିତି ବଢ଼ିଆ ମଜା ଆସିଲା, ପୁରା ମଜା ଆସିଗଲା। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସ୍ କରିକି କହିବେ, ଠିକ୍ ଅଛି? ଆମେ ତାହେଲେ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା, ଗୋଟେ ନୂଆ ଦିନ ସହିତ ଆଉ ଗୋଟେ ନୂଆ ଟପିକ୍ ସହିତ। Till then, bye bye, see you, take care.